ନମସ୍କାର ସାଙ୍ଗମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ଏମିତି କାହାଣୀ ଶୁଣେଇବାକୁ ଯାଉଛି, ଯାହା ଗୋଟେ ଘରର ଚାରିକାନ୍ଥ ଭିତରେ ଘୁମୁରି ଉଠୁଥିବା କୁହା ଆଉ ଅଭିମାନର କାହାଣୀ। କୁହନ୍ତି ନା, ଭଉଜ ହେଉଛି ଗୋଟେ ଦିଅର ପାଇଁ ମା ପରି। ଯେତେବେଳେ ଘର ଲୋକ, ବାପା, ଭାଇ ସମସ୍ତେ ଗୋଟେ ପୁଅକୁ ନାଲାୟକ ବୋଲି ଭାବନ୍ତି, ସେତେବେଳେ କେବଳ ଭଉଜ ହିଁ ଥାଏ ଯିଏ ତା ଭିତରେ ଥିବା ପ୍ରତିଭାକୁ ଚିହ୍ନିପାରେ। ଏହା କାହାଣୀ ମୁଁ ସ୍ନେହାଲତା ଆଉ ମୋ ଦିଅର ପିଣ୍ଟୁର। ଗୋଟିଏ ଏମିତି ସମ୍ପର୍କ ଯାହା ବିଶ୍ୱାସର ସୂତାରେ ବନ୍ଧା, କିନ୍ତୁ ସନ୍ଦେହର କଞ୍ଚିରେ କଟିବାକୁ ବସିଥିଲା। ମୋ ନାଁ ସ୍ନେହାଲତା, ବୟସ 28 ବର୍ଷ। ମୋ ସ୍ୱାମୀଙ୍କ ନାଁ ରାକେଶ, ସେ ଗୋଟେ ବ୍ୟାଙ୍କ ମ୍ୟାନେଜର। ଆମ ଘର କଟକର ଗୋଟେ ପଶ୍ ଏରିଆରେ। ଶାଶୁଘର କହିଲେ ଶାଶୁ, ଶ୍ୱଶୁର, ରାକେଶ ଆଉ ମୁଁ ଦିଅର ପିଣ୍ଟୁ। ରାକେଶ ଭାରି ଷ୍ଟ୍ରିକ୍ଟ ଆଉ ପ୍ରାକ୍ଟିକାଲ ମଣିଷ। ତାଙ୍କ ପାଇଁ ଜୀବନର ମାନେ ହେଉଛି ଭଲ ଚାକିରି, ବ୍ୟାଙ୍କ ବାଲାନ୍ସ ଆଉ ସୋସିଆଲ ଷ୍ଟେଟସ୍। କିନ୍ତୁ ପିଣ୍ଟୁ, ପିଣ୍ଟୁ ପୁରା ଉଲ୍ଟା। ପିଣ୍ଟୁର ବୟସ 23 ବର୍ଷ। ସେ ଇଞ୍ଜିନିୟରିଂ ପଢ଼ିଛି, କିନ୍ତୁ ପାସ୍ ହେଲା ପରେ ଚାକିରି କରିବାକୁ ମନା କରିଦେଲା। ତାକୁ ଫଟୋଗ୍ରାଫିର ନିଶା। ସେ ଦିନ ସାରା କ୍ୟାମେରା ଧରି ରାସ୍ତାଘାଟ ବୁଲିବା, ଗରିବ ପିଲାଙ୍କ ଫଟୋ ଉଠେଇବା, ପ୍ରକୃତିର ଛବି ନେବା, ଏଇଆ ଥିଲା ତା ଦୁନିଆ। ବାପା, ଶ୍ୱଶୁର ଆଉ ରାକେଶ ୟାକୁ ପାଗଳାମି କୁହନ୍ତି। ପ୍ରତିଦିନ ଡାଇନିଂ ଟେବୁଲରେ ପିଣ୍ଟୁକୁ ଗାଳି ଶୁଣିବାକୁ ପଡ଼େ। ବଡ଼ ଭାଇ ବ୍ୟାଙ୍କ ମ୍ୟାନେଜର ଆଉ ସାନ ଭାଇ କ୍ୟାମେରା ଧରି ବୁଲୁଛି, ଲୋକେ କ'ଣ କହିବେ? ରାକେଶଙ୍କ ଏହି କଥା ପିଣ୍ଟୁର ଛାତିରେ ବିନ୍ଧା ହୁଏ। କିନ୍ତୁ ପିଣ୍ଟୁ ଚୁପ୍ ରହେ। ସେ କେବଳ ମୋତେ ଚାହିଁ ହସିଦିଏ। "ଭଉଜ, ତୁମେ ତ ବୁଝୁଛ ନା, ଏହି କର୍ପୋରେଟ୍ ଚାକିରି ମୋ ଦ୍ୱାରା ହେବନି। ମୋତେ ଆର୍ଟିଷ୍ଟ ହେବାର ଅଛି।" ମୁଁ ତା ମୁଣ୍ଡ ଆଉସାଇ ଦିଏ। "ମୁଁ ବୁଝୁଛି ପିଣ୍ଟୁ, ତୁ ଚିନ୍ତା କରନା, ଦିନେ ସମସ୍ତେ ବୁଝିବେ।" ଦ ପ୍ରପୋଜାଲ, ସେଇ ପ୍ରସ୍ତାବ। ଗତ ମାସର କଥା। ପିଣ୍ଟୁକୁ ନ୍ୟାସନାଲ ଫଟୋଗ୍ରାଫି କଣ୍ଟେଷ୍ଟ ପାଇଁ ମୁମ୍ବାଇ ଯିବାକୁ ଥିଲା। ସେଥିପାଇଁ ତାକୁ ଗୋଟେ ନୂଆ ଲେନ୍ସ ଆଉ ମୁମ୍ବାଇ ଯିବା ଖର୍ଚ୍ଚ ବାବଦକୁ 50,000 ଟଙ୍କା ଦରକାର ଥିଲା। ପିଣ୍ଟୁ ପ୍ରଥମେ ବାପାଙ୍କୁ ମାଗିଲା। ବାପା ମନା କଲେ। ତାପରେ ସେ ରାକେଶଙ୍କୁ ମାଗିଲା। ରାକେଶ ରାଗିଗଲେ। "50,000 ଲେନ୍ସ କିଣିବା ପାଇଁ? ତୁ କ'ଣ ଭାବୁଛୁ, ପଇସା ଗଛରେ ଫଳୁଛି? ଯା, ଆଗେ ଚାକିରି କର, ନିଜ ପଇସାରେ କିଣିବୁ।" ପିଣ୍ଟୁ ନିରାଶ ହେଇଗଲା। ସେ ମୋ ପାଖକୁ ଆସିଲା। "ଭଉଜ, ଏଇଟା ମୋ ଜୀବନର ବଡ଼ ସୁଯୋଗ। ଯଦି ମୁଁ ଏହି କଣ୍ଟେଷ୍ଟ ଜିତେ, ତେବେ ମୋ କରିୟର ସେଟ୍ ହେଇଯିବ। ଭାଇନାଙ୍କୁ ଟିକେ ବୁଝାଅ ନା।" ମୁଁ ରାକେଶଙ୍କୁ ରାତିରେ କହିଲି, "ରାକେଶ, ପିଣ୍ଟୁକୁ ପଇସାଟା ଦେଇଦିଅନ୍ତୁ, ପିଲାଟାର ଟ୍ୟାଲେଣ୍ଟ ଅଛି।" ରାକେଶ ମୋ ଉପରେ ଚିଡ଼ିଲେ। "ସ୍ନେହା, ତୁମେ ତାକୁ ମୁଣ୍ଡରେ ବସେଇଛ। ତାକୁ ପଇସା ଦେବା ମାନେ ପାଣିରେ ପକେଇବ। ମୁଁ ଦେବିନି।" ମୁଁ ପିଣ୍ଟୁକୁ ମୋ ପାଖରେ ଥିବା କିଛି ସଞ୍ଚିତ ପଇସା, 15,000 ଟଙ୍କା ଦେଲି। "ପିଣ୍ଟୁ, ମୋ ପାଖରେ ଏତିକି ଅଛି, ତୁ ରଖ।" ପିଣ୍ଟୁ ମନା କଲା। "ନାଇଁ ଭଉଜ, ତୁମ ପଇସା ମୁଁ ନେବିନି। ତୁମେ ଚିନ୍ତା କରନା, ମୁଁ କିଛି ଯୁଗାଡ଼ କରିଦେବି।" ଦ ମିସିଂ ମନି, ଚୋରିର ଅଭିଯୋଗ। 3 ଦିନ ପରେ ଆମ ଘରେ ରାକେଶଙ୍କ ବସ୍, ବ୍ୟାଙ୍କର ରିଜିନାଲ ମ୍ୟାନେଜର, ଡିନର ପାଇଁ ଆସିବାର ଥିଲା। ରାକେଶ ଭାରି ଟେନସନରେ ଥିଲେ। ସେ ଆଲମିରାରୁ 1 ଲକ୍ଷ ଟଙ୍କା କ୍ୟାଶ୍ କାଢ଼ିଲେ, ଯାହା ସେ ଅଫିସରେ ଡିପୋଜିଟ୍ କରିବା ପାଇଁ ଆଣିଥିଲେ। ସେ ପଇସା ବଣ୍ଡଲ ଡାଇନିଂ ଟେବଲ ଉପରେ ରଖିଲେ ଆଉ ବାଥରୁମ୍ ଗଲେ ଫ୍ରେଶ୍ ହେବା ପାଇଁ। ଘରେ ମୁଁ ଥିଲି, ଶାଶୁ ଥିଲେ ଆଉ ପିଣ୍ଟୁ ଥିଲା। ପିଣ୍ଟୁ ହଲ୍ରେ ବସି ଟିଭି ଦେଖୁଥିଲା। ମୁଁ କିଚେନରେ ବସଙ୍କ ପାଇଁ ଖାନା ବନାଉଥିଲି। ଶାଶୁ ପୂଜା ଘରେ ଥିଲେ। ଅଧା ଘଣ୍ଟା ପରେ ରାକେଶ ବାଥରୁମ୍ରୁ ବାହାରିଲେ। ସେ ଡାଇନିଂ ଟେବଲ ପାଖକୁ ଗଲେ ପଇସା ନେବା ପାଇଁ। ହଠାତ୍ ରାକେଶ ଚିତ୍କାର କଲେ, "ସ୍ନେହା ମା, ଏଇଠି ପଇସା କିଏ ନେଲା?" ମୁଁ ଦୌଡ଼ି ଆସିଲି। "କ'ଣ ହେଲା?" "ଏଇଠି ଟେବଲ ଉପରେ ମୁଁ 1 ଲକ୍ଷ ଟଙ୍କା ରଖିଥିଲି, କୁଆଡ଼େ ଗଲା?" ଆମେ ଖୋଜାଖୋଜି କଲୁ। ଟେବୁଲ ତଳେ, ସୋଫା ତଳେ, ସବୁଆଡ଼େ। ପଇସା ନଥିଲା। ଘରେ ବାହାରୁ କେହି ଆସିନାହାନ୍ତି। ରାକେଶଙ୍କ ମୁହଁ ନାଲି ପଡ଼ିଗଲା। ସେ ସିଧା ପିଣ୍ଟୁ ଆଡ଼େ ଘୁରିଲେ। ପିଣ୍ଟୁ ସୋଫାରୁ ଉଠି ଠିଆ ହେଲା। "କ'ଣ ହେଲା ଭାଇନା?" ରାକେଶ ଦୌଡ଼ି ଯାଇ ପିଣ୍ଟୁର କଲାର ଧରିଲେ। "ନାଟକ କରନା, ପଇସା କୋଉଠି ରଖିଛୁ?" ପିଣ୍ଟୁ ଚମକି ପଡ଼ିଲା। "ପଇସା? ମୁଁ ଜାଣିନି ଭାଇନା, ମୁଁ ତ ଟିଭି ଦେଖୁଥିଲି।" ଛାଟ୍! ରାକେଶ ପିଣ୍ଟୁର ଗାଲରେ ଗୋଟେ ଜୋରେ ଥପଡ଼ା ମାରିଲେ। ମୁଁ ଚିତ୍କାର କଲି, "ରାକେଶ, କ'ଣ କରୁଛନ୍ତି?" ରାକେଶ ଶୁଣିଲେ ନାହିଁ। "ଇଏ ଚୋର। 3 ଦିନ ତଳେ ମୋତେ 50,000 ମାଗୁଥିଲା ଲେନ୍ସ ପାଇଁ। ମୁଁ ଦେଲି ନାହିଁ ବୋଲି ଆଜି ମୋ ଅଫିସ ପଇସା ଚୋରି କଲା।" ପିଣ୍ଟୁ କାନ୍ଦିବାକୁ ଲାଗିଲା। ତା ଗାଲରେ ପାଞ୍ଚଟା ଆଙ୍ଗୁଠିର ଦାଗ ବସିଯାଇଥିଲା। "ଭାଇନା, ମୁଁ ରନା ଖାଇକି କହୁଛି, ମୁଁ ପଇସା ନେଇନି, ମୁଁ ଚୋର ନୁହେଁ।"
ରାକେଶ ପିଣ୍ଟୁକୁ ଘିଚଡ଼ି ଘିଚଡ଼ି ନେଇଗଲେ। "ଚୁପ୍, ଆଜି ତୋର ବ୍ୟାଗ୍ ଚେକ୍ ହେବ।" ରାକେଶ ପିଣ୍ଟୁ ରୁମ୍ରେ ପଶିଲେ। ପିଣ୍ଟୁର କ୍ୟାମେରା ବ୍ୟାଗ୍, କପଡ଼ା, ବେଡ୍ ସବୁ ଫିଙ୍ଗାଫିଙ୍ଗି କଲେ। କିନ୍ତୁ ପଇସା ମିଳିଲା ନାହିଁ। ତଥାପି ରାକେଶ ଶାନ୍ତ ହେଲେ ନାହିଁ। "ତୁ ନିଶ୍ଚୟ କୋଉଠି ଲୁଚେଇଛୁ, ନହେଲେ ସାଙ୍ଗମାନଙ୍କୁ ଦେଇଦେଇଛୁ। ସତ କୁହ, ନହେଲେ ପୋଲିସ ଡାକିବି।" ବାପା ବି ଆସିଗଲେ। ବାପା ପିଣ୍ଟୁକୁ ଦେଖିଲେ। "ଛି, ତୁ ମୋ ରକ୍ତର କଳଙ୍କ, ଟଙ୍କା ଚୋରି କଲୁ?" ପିଣ୍ଟୁ ମୋ ଆଡ଼େ ଦେଖିଲା। ତା ଆଖିରେ ଯେଉଁ ଅସହାୟ ଭାବ ଥିଲା, ତାହା ମୋ କାଲିଜା ଚିରି ଦେଉଥିଲା। ଗୋଟେ 23 ବର୍ଷର ପିଲା, ଯାହାକୁ ଘର ଲୋକ ବିଶ୍ୱାସ କରିବା କଥା, ତାକୁ ଚୋର କୁହାଯାଉଛି। ମୁଁ ଆଗକୁ ଆସିଲି। ରାକେଶଙ୍କ ହାତ ଧରିଲି। "ରାକେଶ, ବାସ୍ କରନ୍ତୁ। ପିଣ୍ଟୁ ପଇସା ନେଇନି, ମୁଁ ତାକୁ ଜାଣିଛି। ସେ ଭୋକରେ ରହିବ, କିନ୍ତୁ ଚୋରି କରିବନି। ରାକେଶ ମୋତେ ଠେଲିଦେଲେ। "ତୁମେ ଚୁପ୍ ରହ ସ୍ନେହା, ତୁମେ ହିଁ ତାକୁ ମୁଣ୍ଡରେ ଚଢ଼େଇଛ। ଆଜି ଯଦି ପଇସା ନ ମିଳେ, ମୋ ଚାକିରି ଯିବ। ବସ୍ ଆସୁଛନ୍ତି। ଠିକ୍ ସେହି ସମୟରେ ପିଣ୍ଟୁ ତା ଆଖିରୁ ଲୁହ ପୋଛିଲା। ସେ ରାକେଶଙ୍କ ପାଦ ତଳେ ବସି ପଡ଼ିଲା। "ଭାଇନା, ତୁମେ ମୋତେ ମାରିବ ତ ମାର, ପୋଲିସକୁ ଦିଅ, କିନ୍ତୁ ଚୋର କୁହନା। ମୁଁ ତୁମ ଭାଇ, ଆମ ରକ୍ତ ଏକ। ରାକେଶ ପିଣ୍ଟୁକୁ ଲାଥ ମାରିଲେ। "ହଟ, ଭାଇ ଡାକିବୁନି ମୋତେ। ଆଜିଠାରୁ ତୁ ମୋ ପାଇଁ ମରିଗଲୁ। ରାକେଶ ପିଣ୍ଟୁର କ୍ୟାମେରା ଉଠେଇଲେ। "ଏହି କ୍ୟାମେରା ପାଇଁ ତୁ ଚୋରି କଲୁ ନା? ରୁହ।" ରାକେଶ ସେହି ଦାମିକା ଡିଏସ୍ଏଲ୍ଆର୍ କ୍ୟାମେରାକୁ ଟିକେ ଉପରକୁ ଟେକି ତଳେ ଛାଟିଦେଲେ। ଧୁମ୍! କ୍ୟାମେରା ଭାଙ୍ଗି ଚୁରମାର ହେଇଗଲା। ଲେନ୍ସର କାଚ ଏଡ଼ିକି ସେଡ଼ିକି ଚିଟକି ପଡ଼ିଲା। ପିଣ୍ଟୁ ଚିତ୍କାର କରି ଉଠିଲା, "ମୋ କ୍ୟାମେରା!" ସେ ଭଙ୍ଗା କ୍ୟାମେରା ପାଖକୁ ଦୌଡ଼ିଲା। ଯେମିତି ଗୋଟେ ମା ତା ମୃତ ପିଲାକୁ ଜାବୁଡ଼ି ଧରେ, ସେମିତି ପିଣ୍ଟୁ ସେହି ଭଙ୍ଗା ଲେନ୍ସ ଆଉ କ୍ୟାମେରାକୁ ଛାତିରେ ଲଗାଇ କାନ୍ଦିଲା। ସେହି କ୍ୟାମେରା ତା ଜୀବନ ଥିଲା, ତା ସ୍ୱପ୍ନ ଥିଲା। ପିଣ୍ଟୁର କାନ୍ଦିବା ଦେଖି ମୋ ଆଖିରୁ ଲୁହ ଧାର ଧାର ବହିଲା। ରାକେଶ ରାଗରେ ନିଆଁ ହୋଇ ଠିଆ ଥିଲେ। "ବାହାର ମୋ ଘରରୁ, ଏବେ, ଜଷ୍ଟ ଗେଟ୍ ଆଉଟ୍!" ପିଣ୍ଟୁ ଧୀରେ ଧୀରେ ଉଠିଲା। ତା ଆଖିରେ ଆଜି ଆଉ ଲୁହ ନଥିଲା। ତା ଆଖିରେ ଗୋଟିଏ ଶୂନ୍ୟତା ଥିଲା। ସେ ବାପା ମାଙ୍କ ଆଡ଼େ ଦେଖିଲା। କେହି ତାକୁ ଅଟକେଇଲେ ନାହିଁ। ସେ ମୋ ପାଖକୁ ଆସିଲା। "ଭଉଜ।" ମୁଁ ତାଙ୍କୁ କୁଣ୍ଢେଇ ପକେଇଲି। ମୁଁ ଜୋରରେ କାନ୍ଦିଲି। "ପିଣ୍ଟୁ, ଟିକେ ଅପେକ୍ଷା କର, ମୁଁ ପଇସା ଖୋଜୁଛି, ତୁ ଯିବୁନି।" ପିଣ୍ଟୁ ମୋ ଲୁହ ପୋଛିଲା। "ନାଇଁ ଭଉଜ, କ୍ୟାମେରା ଭାଙ୍ଗିଗଲା ଦୁଃଖ ନାହିଁ, କିନ୍ତୁ ଆଜି ବିଶ୍ୱାସ ଭାଙ୍ଗିଗଲା। ଯେଉଁ ଘରେ ଭାଇ ଭାଇକୁ ଚୋର ଭାବେ, ସେ ଘରେ ରହିବା ପାପ।" ପିଣ୍ଟୁ ନିଜ ରୁମ୍କୁ ଗଲା। ଗୋଟେ ଛୋଟ ବ୍ୟାଗ୍ରେ ତା ସାର୍ଟିଫିକେଟ୍ ଆଉ ଦୁଇ ଯୋଡ଼ା କପଡ଼ା ପୂରେଇଲା। ସେ ହଲ୍କୁ ଫେରିଲା। ରାକେଶ ସେମିତି ଠିଆ ଥିଲେ। ପିଣ୍ଟୁ ରାକେଶଙ୍କ ପାଦ ଛୁଇଁଲା। "ଭାଇନା, ତୁମେ ମୋତେ ଚୋର ଭାବିଲ। ଦିନ ଆସିବ, ଯେଦିନ ଏହି ପିଣ୍ଟୁ ଗୋଟେ ପରିଚୟ ନେଇକି ଆସିବ। ସେଦିନ ତୁମେ ଗର୍ବ କରିବ। ପିଣ୍ଟୁ ମୋ ପାଦ ଛୁଇଁଲା। "ଭଉଜ, ତୁମ ହାତ ରନ୍ଧା ଆଉ ଖାଇବିନି, କିନ୍ତୁ ଆଶୀର୍ବାଦ କରିବ, ଏହି ଭଙ୍ଗା କ୍ୟାମେରା ଯେମିତିକି ଯୋଡ଼ି ହେଇଯିବ।" କ୍ଲିଫ୍ ହ୍ୟାଙ୍ଗର, ପାର୍ଟ 1 ଶେଷ। ପିଣ୍ଟୁ ଘର ମେନ୍ ଡୋର୍ ଖୋଲିଲା। ବାହାରେ ଅନ୍ଧାର ରାତି। ସେ ପଛେଇକି ଆଉ ଚାହିଁଲା ନାହିଁ। ସେ ଅନ୍ଧାରରେ ହାଜିଗଲା। ଘର ପୂରା ଶାନ୍ତ ହେଇଗଲା। ରାକେଶ ସୋଫା ଉପରେ ବସିପଡ଼ିଲେ। ମୁଁ ଭଙ୍ଗା କ୍ୟାମେରା ପାଖରେ ବସି କାନ୍ଦୁଥିଲି। ଠିକ୍ 10 ମିନିଟ୍ ପରେ ଡୋରବେଲ୍ ବାଜିଲା। ଟ୍ରିଙ୍ଗ ଟ୍ରିଙ୍ଗ। ରାକେଶ ହଡ଼ବଡ଼େଇ ଗଲେ। ବସ୍ ଆସିଗଲେ ବୋଧେ। ପଇସା ମିଳିଲାନି, ଏବେ କ'ଣ ହେବ? ମୁଁ କଷ୍ଟରେ ଉଠି ଡୋର୍ ଖୋଲିଲି। ଡୋର୍ରେ ବସ୍ ନଥିଲେ। ଡୋର୍ରେ ଆମ ଘର କାମବାଲି ରାଧା ଥିଲା। ସେ ଭୟରେ ଥରଥର କାମ୍ପୁଥିଲା। ତା ହାତରେ ଗୋଟେ ପଇସା ବଣ୍ଡଲ ଥିଲା। "ବୋହୁମା, ମୋତେ କ୍ଷମା କରିଦିଅନ୍ତୁ।" ରାଧା କାନ୍ଦିବାକୁ ଲାଗିଲା। "ଆଜ୍ଞା, ରାକେଶ ଟେବୁଲ ଉପରେ ପଇସା ରଖିଥିଲେ। ମୋ ପୁଅର ଅପରେସନ ଅଛି। ମୁଁ ଲୋଭ ସମ୍ଭାଳି ପାରିଲିନି। ମୁଁ ପଇସା ନେଇଯାଇଥିଲି, କିନ୍ତୁ ମୋତେ ଭୟ ଲାଗିଲା। ମୁଁ ଫେରେଇ ଆଣିଛି।
ମୁଁ ସ୍ତବ୍ଧ ହେଇଗଲି। ରାକେଶ ଦୌଡ଼ି ଆସିଲେ। ରାଧା ହାତରୁ ପଇସା ନେଲେ। ପୂରା 1 ଲକ୍ଷ ଟଙ୍କା ଥିଲା। ମାନେ ପିଣ୍ଟୁ ଚୋରି କରିନଥିଲା? ପିଣ୍ଟୁ ନିର୍ଦ୍ଦୋଷ ଥିଲା? ରାକେଶ ପଥର ପାଲଟିଗଲେ। ତାଙ୍କ ହାତରୁ ପଇସା ବଣ୍ଡଲ ଖସି ପଡ଼ିଲା। ସେଇ ପଇସା, ଯାହା ପାଇଁ ସେ ନିଜ ଭାଇକୁ ଚୋର କହିଲେ, ତାକୁ ଲାତ ମାରିଲେ, ତା କ୍ୟାମେରା ଭାଙ୍ଗିଲେ ଆଉ ତାକୁ ଘରରୁ ବାହାର କରିଦେଲେ। ମୁଁ ରାକେଶଙ୍କ କଲର ଧରିଲି। ଆଜି ମୁଁ ସ୍ତ୍ରୀ ନୁହେଁ, ଗୋଟେ ଭଉଜ, ମା ହୋଇ ପଚାରିଲି, ମିଳିଲା ପଇସା? ମିଳିଲା ଶାନ୍ତି? ଏବେ ମୋ ପିଣ୍ଟୁକୁ ଫେରାଇ ପାରିବେ? କୋଉଠୁ ଆଣିବେ ତା ଭଙ୍ଗା ବିଶ୍ୱାସ? କୋଉଠୁ ଆଣିବେ ତା ସ୍ୱପ୍ନ? ରାକେଶ କିଛି କହିପାରିଲେ ନାହିଁ। ସେ ହାଟୁମାଡ଼ି ବସିପଡ଼ିଲେ। ପିଣ୍ଟୁ! ମୁଁ ଦୌଡ଼ିଗଲି ବାହାରକୁ, ରାସ୍ତା ଉପରକୁ। ପିଣ୍ଟୁ, ପିଣ୍ଟୁ, ଫେରିଆ, ତୁ ନିର୍ଦ୍ଦୋଷ! କିନ୍ତୁ ରାସ୍ତା ସୁନସାନ ଥିଲା। ପିଣ୍ଟୁ କୋଉଠି ନଥିଲା।
ସେଇ ରାତି ଗୋଟେ ନିର୍ଦ୍ଦୋଷ କଳାକାର ଘର ଛାଡ଼ି ଚାଲିଗଲା, ଛାତିରେ ଅପବାଦ ଆଉ ହାତରେ ଭଙ୍ଗା କ୍ୟାମେରା ନେଇ। କ'ଣ ପିଣ୍ଟୁ ଆଉ ଫେରିବ? କ'ଣ ରାକେଶ ନିଜ ଭୁଲ ସୁଧାରି ପାରିବେ? ଆଉ ପିଣ୍ଟୁର ଭବିଷ୍ୟତ କ'ଣ ହେବ? ଆସନ୍ତୁ ଜାଣିବା ସେଇ ରହସ୍ୟ। ତା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ରାସ୍ତା ମଝିରେ ଠିଆ ରହି ଚିତ୍କାର କରୁଥିଲି, "ପିଣ୍ଟୁ, ପିଣ୍ଟୁ, ଫେରିଆ!" କିନ୍ତୁ ଅନ୍ଧାର ରାତିରେ ମୋ ସ୍ୱର କେବଳ ପ୍ରତିଧ୍ୱନିତ ହେଉଥିଲା। ରାକେଶ ମୋ ପଛେ ପଛେ ଦୌଡ଼ି ଆସିଲେ। ତାଙ୍କ ମୁହଁରେ ପଶ୍ଚାତାପ, ରିଗ୍ରେଟ୍ର ନିଆଁ ଜଳୁଥିଲା। ସେ ରାସ୍ତା କଡ଼ରେ ବସି ପଡ଼ିଲେ। "ସ୍ନେହା, ମୁଁ କ'ଣ କରିଦେଲି? ମୁଁ ମୋ ନିଜ ଭାଇକୁ, ମୁଁ ପିଣ୍ଟୁକୁ।" ରାକେଶଙ୍କ ଆଖିରୁ ଲୁହ ଧାର ଧାର ବହୁଥିଲା। ଯେଉଁ ଅହଙ୍କାରୀ ବ୍ୟାଙ୍କ ମ୍ୟାନେଜର କିଛି ସମୟ ପୂର୍ବରୁ ଗର୍ଜନ କରୁଥିଲେ, ସେ ଆଜି ଗୋଟେ ପିଲା ପରି କାନ୍ଦୁଥିଲେ। ମୁଁ ତାଙ୍କୁ ଉଠେଇଲି। "କାନ୍ଦିଲେ କିଛି ହେବନି ରାକେଶ। ଚାଲ, ଷ୍ଟେସନ ଯିବା, ବସ୍ଷ୍ଟାଣ୍ଡ ଯିବା। ସେ ବେଶୀ ଦୂର ଯାଇନଥିବ।" ଆମେ ସାରା ରାତି କଟକର ଅଳିଗଳି ଖୋଜିଲୁ। ରେଲୱେ ଷ୍ଟେସନରେ ପ୍ରତି ପ୍ଲାଟଫର୍ମ ଦେଖିଲୁ। ବସ୍ଷ୍ଟାଣ୍ଡରେ ପ୍ରତି ବସ୍ ଚେକ୍ କଲୁ। କିନ୍ତୁ ପିଣ୍ଟୁ କୋଉଠି ନଥିଲା। ସେ ଯେମିତିକି ବାପା ମାଙ୍କ ଶ୍ରାଦ୍ଧବଳି ପରି ହଜେଇ ଯାଇଥିଲା। ସକାଳ ହେଲା। ଆମେ ଖାଲି ହାତରେ ଘରକୁ ଫେରିଲୁ। ଘରେ ପଶିଲା ବେଳକୁ ବାପା ସୋଫା ଉପରେ ବସି ଶୂନ୍ୟକୁ ଚାହିଁଥିଲେ। ରାଧା ଏବେ ବି କୋଣେ ଠିଆ ହୋଇ କାନ୍ଦୁଥିଲା। ରାକେଶ ସିଧା ଯାଇ ଡାଇନିଂ ଟେବଲ ଉପରେ ପଡ଼ିଥିବା ସେଇ ଭଙ୍ଗା କ୍ୟାମେରା ପାଖରେ ବସିଲେ। ସେ କ୍ୟାମେରାର ଟୁକୁଡ଼ାଗୁଡ଼ିକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ। "ଯୋଡ଼ି ହେଇଯା, ପ୍ଲିଜ୍ ଯୋଡ଼ି ହେଇଯା।" ତାଙ୍କ ଆଙ୍ଗୁଠି କାଚରେ କଟି ରକ୍ତ ବାହାରୁଥିଲା, କିନ୍ତୁ ସେ ରୁକୁଥିଲେ ନାହିଁ। ମୁଁ ତାଙ୍କ ହାତ ଧରିଲି। "ରାକେଶ, କାଚ ଯୋଡ଼ି ହେଇପାରେ, କିନ୍ତୁ ଭଙ୍ଗା ବିଶ୍ୱାସ ଆଉ ଯୋଡ଼ି ହେବ ନାହିଁ।" ସେଇଦିନଠାରୁ ଆମ ଘର ଶ୍ମଶାନ ପାଲଟିଗଲା। ରାକେଶ ଅଫିସ ଗଲେ ନାହିଁ। ବାପା କଥା କହିବା ବନ୍ଦ କରିଦେଲେ। ମୁଁ ରୋଷେଇ କରୁଥିଲି, କିନ୍ତୁ ଖାନା ଖାଇଲା ବେଳେ ପିଣ୍ଟୁର ଖାଲି ଚେୟାର ଦେଖି ମୋର ଗଳାକ ରୁନ୍ଧି ଯାଉଥିଲା। ପ୍ରତିଦିନ ରାକେଶ ପୁଲିସ ଷ୍ଟେସନ ଯାଆନ୍ତି, ନ୍ୟୁଜ୍ ପେପରରେ ଆଡ୍ ଦିଅନ୍ତି, ମିସିଂ ପର୍ସନ। କିନ୍ତୁ ପିଣ୍ଟୁର କୌଣସି ଖବର ମିଳିଲା ନାହିଁ। ପିଣ୍ଟୁ ସତ କହିଥିଲା, ଦିନେ ଆସିବ ଯେବେଦିନ ପିଣ୍ଟୁ ଗୋଟେ ପରିଚୟ ନେଇକି ଆସିବ। ସେଇ ପରିଚୟ ଖୋଜିବା ପାଇଁ ସେ ବହୁତ ଦୂରକୁ ଚାଲିଯାଇଥିଲେ।
ଧୀରେ ଧୀରେ ସମୟ ବିତିଲା। ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ବିତିଗଲା। ଆମ ଘରର ଅବସ୍ଥା ବଦଳି ଯାଇଥିଲା। ରାକେଶ ଏବେ ଆଉ ଆଗପରି ଷ୍ଟ୍ରିକ୍ଟ ନଥିଲେ। ସେ ଭାରି ଶାନ୍ତ ହେଇଯାଇଥିଲେ। ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଦୁଇଟା ରାକ୍ଷୀ କିଣେ, ଗୋଟେ ରାକେଶଙ୍କ ପାଇଁ ଆଉ ଗୋଟେ ପିଣ୍ଟୁ ପାଇଁ, ଯାହା ମୁଁ ଠାକୁରଙ୍କ ପାଖରେ ରଖେ। ବାପାଙ୍କ ଦେହ ଖରାପ ରହିବାକୁ ଲାଗିଲା। ଡକ୍ଟର କହିଲେ ତାଙ୍କ ରୋଗ ଶରୀରରେ ନୁହେଁ, ମନରେ ଅଛି। ପୁଅକୁ ହରେଇବାର ଦୁଃଖ ତାଙ୍କୁ ଖାଇଯାଉଥିଲା। ଦିନେଟି ଥିଲା ୱାର୍ଲଡ ଫଟୋଗ୍ରାଫି ଡେ। ରାକେଶ ଅଫିସରୁ ଫେରିଲା ବେଳେ ଗୋଟେ ଇନଭିଟେସନ୍ କାର୍ଡ ଆଉ ଗୋଟେ ମ୍ୟାଗାଜିନ୍ ଧରି ଆସିଲେ। ତାଙ୍କ ହାତ କମ୍ପୁଥିଲା। "ସ୍ନେହା, ଦେଖ, ଇଏ କିଏ?" ମୁଁ ଦୌଡ଼ିଗଲି। ରାକେଶ ମ୍ୟାଗାଜିନ୍ର କଭର ପେଜ୍ ଦେଖାଇଲେ। ସେଥିରେ ଗୋଟେ ଫଟୋ ଥିଲା, ଗୋଟେ ଭଙ୍ଗା କ୍ୟାମେରାର ଲେନ୍ସ ଆଉ ତା ଉପରେ ଗୋଟେ ପ୍ରଜାପତି ବା ବଟରଫ୍ଲାଏ ବସିଛି। ଫଟୋ ତଳେ ନାଁ ଲେଖାଥିଲା, "The Broken Wings by Pratik Pintu." ଆଉ ଭିତରେ ଲେଖାଥିଲା, "International award winning photographer Pratik's exhibition at Bhubaneswar Jaydev Bhavan." ମୁଁ ପିଣ୍ଟୁ ନାଁ ଖୋଜିଲି, କିନ୍ତୁ ସେଠାରେ ପ୍ରତୀକ ଲେଖାଥିଲା। କିନ୍ତୁ ମୁଁ ତାକୁ ଚିହ୍ନିଗଲି। ସେଇ ଫଟୋ, ସେଇ ଭଙ୍ଗା କ୍ୟାମେରା, ସେଇଟା ପିଣ୍ଟୁର ହିଁ ଥିଲା। ରାକେଶ କାନ୍ଦିକି କହିଲେ, "ଇଏ ମୋ ପିଣ୍ଟୁ। ପ୍ରତୀକ ତାର ଡାକନାଁ ଥିଲା ପିଲାଦିନେ। ସେ ଆସିଛି ସ୍ନେହା, ସେ ଭୁବନେଶ୍ୱରରେ ଅଛି।" ଆମେ ଆଉ ଡେରି କଲି ନାହିଁ। ସନ୍ଧ୍ୟାବେଳେ ବାପା, ଶାଶୁ, ରାକେଶ ଆଉ ମୁଁ ସମସ୍ତେ ଗାଡ଼ି ଧରି ଭୁବନେଶ୍ୱର ଗଲୁ। ଜୟଦେବ ଭବନରେ ପ୍ରବଳ ଭିଡ଼। ବଡ଼ ବଡ଼ ଲୋକ, ମିଡିଆ ରିପୋର୍ଟର୍ସ, ଫରେନ୍ ଟୁରିଷ୍ଟସ୍ ସମସ୍ତେ ଆସିଥିଲେ। ହଲ୍ ଭିତରେ ପଶିଲା ମାତ୍ରେ ମୋ ଆଖି ଚମକିଗଲା। କାନ୍ଥ ସାରା ବଡ଼ ବଡ଼ ଫଟୋ ଟଙ୍ଗା ହୋଇଛି। ଗରିବ ପିଲାଙ୍କ ହସ, ବୃଦ୍ଧ ଲୋକଙ୍କ ଆଖିର ଲୁହ, ପ୍ରକୃତିର କ୍ରୋଧ, ପ୍ରତିଟି ଫଟୋ ଯେମିତିକି କଥା କହୁଥିଲା। ହଲ୍ର ଶେଷରେ ଗୋଟେ ସ୍ପେଶାଲ ସେକ୍ସନ ଥିଲା, ମାଇ ଷ୍ଟୋରି। ସେଥିରେ ମାତ୍ର ଗୋଟିଏ ଫଟୋ ଥିଲା। ସେଇ ଡାଇନିଂ ଟେବୁଲ, ସେଇ ଭଙ୍ଗା ଡିଏସ୍ଏଲ୍ଆର୍ କ୍ୟାମେରା ଆଉ ତଳେ ପଡ଼ିଥିବା କାଚ ଟୁକୁଡ଼ା। ଫଟୋ ତଳେ କ୍ୟାପସନ୍ ଲେଖାଥିଲା, "ଯେତେବେଳେ ମୋ ବିଶ୍ୱାସ ଭାଙ୍ଗିଗଲା, ସେତେବେଳେ ମୋ ଲେନ୍ସ ଖୋଲିଗଲା। Thanks to my brother who broke my camera to make me a photographer." ଏହା ପଢ଼ି ରାକେଶଙ୍କ ଗୋଡ଼ ତଳୁ ମାଟି ଖସିଗଲା। ସେ ସେଠାରେ ବସି ପଡ଼ିଲେ।
ସେ ମୋତେ ଘୃଣା କରୁଛି ସ୍ନେହା, ସେ ଏବେ ବି ସେ କଥା ଭୁଲିନି। ଠିକ୍ ସେଇ ସମୟରେ ଷ୍ଟେଜ୍ ଉପରେ ଆନାଉନ୍ସମେଣ୍ଟ ହେଲା, "Please welcome the man of the hour, Mister Prateek." ତାଳିମାରର ଶବ୍ଦରେ ହଲ୍ କମ୍ପିଲା। କର୍ଟନ ଖୋଲିଲା। ଗୋଟେ ଯୁବକ ଷ୍ଟେଜ୍ ଉପରକୁ ଆସିଲା। ଲମ୍ବା ଦାଢ଼ି, ଆଖିରେ ଚଷମା, କୁରୁତା ପିଜାମା ଆଉ କାନ୍ଧରେ ଗୋଟେ ଝୋଲା। ଇଏ ମୋ ପିଣ୍ଟୁ। କିନ୍ତୁ ଇଏ ସେଇ 3 ବର୍ଷ ତଳର ଦରୁଆ ପିଣ୍ଟୁ ନଥିଲା। ଇଏ ଜଣେ ଆତ୍ମବିଶ୍ୱାସୀ କଳାକାର ଥିଲା। ତା ମୁହଁରେ ଗୋଟେ ତେଜ ଥିଲା। ରିପୋର୍ଟରମାନେ ତାକୁ ପଚାରିଲେ, "ସର୍, ଆପଣଙ୍କ ସଫଳତାର ରହସ୍ୟ କ'ଣ?" ପିଣ୍ଟୁ ମାଇକ୍ ଧରିଲା। ତାର ସ୍ୱର ଗମ୍ଭୀର ଥିଲା। "ମୋ ସଫଳତାର ରହସ୍ୟ ହେଉଛି ଗୋଟେ ଥାପ୍ପଡ଼ ଆଉ ଗୋଟେ ଅପବାଦ। ଯଦି ସେଦିନ ମୋ ଘରୁ ମୋତେ ଚୋର କହି ବାହାର କରାଯାଇନଥାନ୍ତା, ତେବେ ଆଜି ମୁଁ ମୁମ୍ବାଇର ରାସ୍ତାରେ ସଂଘର୍ଷ କରିନଥାନ୍ତି। ମୁଁ ମୋ ପରିବାରକୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ସେମାନେ ମୋତେ ଶିଖେଇଲେ ଯେ ନିଜ ଲୋକ ବି ପର ହୋଇପାରନ୍ତି, କିନ୍ତୁ ନିଜ କଳା କେବେ ଧୋକା ଦିଏ ନାହିଁ।" ପିଣ୍ଟୁର କଥା ରାକେଶଙ୍କ ଛାତିରେ ତୀର ପରି ବାଜୁଥିଲା। ଏକ୍ଜିବିସନ୍ ସରିଲା। ଭିଡ଼ କମିଲା। ପିଣ୍ଟୁ ଷ୍ଟେଜ୍ ତଳକୁ ଆସିଲା। ଆମେ, ମାନେ ମୋ ପରିବାର, ଗୋଟେ କୋଣରେ ଠିଆ ଥିଲୁ। ପିଣ୍ଟୁର ନଜର ଆମ ଉପରେ ପଡ଼ିଲା। ସେ ଅଟକିଗଲା। 3 ବର୍ଷ ପରେ ଭାଇ ଭାଇଙ୍କ ଆଖି ମିଳିଲା। ରାକେଶ ନିଜ ଲୁହ ସମ୍ଭାଳି ପାରିଲେ ନାହିଁ। ସେ ଦୌଡ଼ିଗଲେ ପିଣ୍ଟୁ ପାଖକୁ। କିନ୍ତୁ ପିଣ୍ଟୁ ପଛେଇଲା ନାହିଁ କି ଆଗକୁ ଆସିଲା ନାହିଁ। ସେ ପଥର ପରି ଠିଆ ଥିଲା। ରାକେଶ ପିଣ୍ଟୁର ପାଦ ତଳେ ପଡ଼ିଗଲେ। "ପିଣ୍ଟୁ, ମୋତେ କ୍ଷମା କରିଦେ। ମୁଁ ପାପୀ। ମୁଁ ତୋତେ ଚୋର ଭାବିଲି, ତୋତେ ମାରିଲି। ମୋତେ ଦଣ୍ଡ ଦେ, କିନ୍ତୁ ଭାଇ ଡାକଠାରୁ ବଞ୍ଚିତ କରନା।" ରାକେଶ ଭାରୀ ସଭାରେ ସୁଟ୍ ବୁଟ୍ ପିନ୍ଧି ପିଣ୍ଟୁର ଗୋଡ଼ ଧରିକି କାନ୍ଦୁଥିଲେ। ପିଣ୍ଟୁ କିଛି ସମୟ ଚୁପ୍ ରହିଲା। ତାପରେ ସେ ଝୁଙ୍କିଲା, ରାକେଶଙ୍କୁ ଉଠେଇଲା। "ଉଠ ଭାଇନା, ତୁମେ ବଡ଼ ଭାଇ। ସାନ ଭାଇ ପାଦତଳେ ବଡ଼ ଭାଇ ଶୋଭା ପାଏନି।" ପିଣ୍ଟୁର ସ୍ୱରରେ ରାଗ ନଥିଲା, କିନ୍ତୁ ଗୋଟେ ଦୂରତା ଥିଲା। "ମୁଁ ତୁମକୁ କ୍ଷମା କରିଦେଇଛି ଭାଇନା। ଯେଦିନ ମୁଁ ଜାଣିଲି ଯେ ମୋ କ୍ୟାମେରା ଭାଙ୍ଗିବା ପଛରେ ଭଗବାନଙ୍କର ଇଚ୍ଛା ଥିଲା, ସେଦିନ ମୁଁ କ୍ଷମା କରିଦେଲି।" ରାକେଶ ପିଣ୍ଟୁକୁ ଗଳେଇ ଲଗେଇବାକୁ ହାତ ବଢ଼େଇଲେ। ପିଣ୍ଟୁ ଅଳ୍ପ ପଛେଇଗଲା। "ଭାଇନା, କାଚ ଯୋଡ଼ି ହେଇଯାଏ, କିନ୍ତୁ ଦାଗ ରହିଯାଏ। ମୁଁ ଘରକୁ ଫେରିବି, କିନ୍ତୁ ସାନ ଭାଇ ହୋଇ ନୁହେଁ, ପ୍ରତୀକ ହୋଇ।" ତାପରେ ସେ ମୋ ଆଡ଼େ ଦେଖିଲା। ତା ଆଖିରେ ସେଇ ପୁରୁଣା ସ୍ନେହ ଥିଲା। ସେ ମୋ ପାଖକୁ ଆସିଲା। "ଭାଉଜ।" ମୁଁ ମୋ ଲୁହ ରୋକିପାରିଲି ନାହିଁ। ମୁଁ ତାକୁ ଜାବୁଡ଼ି ଧରିଲି। "ତୁ ମୋତେ ଛାଡ଼ି ପଳେଇଲୁ ପିଣ୍ଟୁ। ତୋର ଭାଉଜଙ୍କ କଥା ବି ମନେ ପଡ଼ିଲାନି। ମୁଁ ତୋତେ କେତେ ଖୋଜିଛି।" ପିଣ୍ଟୁ ମୋ ଆଖି ପୋଛିଦେଲା। "ଭାଉଜ, ତୁମ ହାତ ରନ୍ଧା ଆଉ ତୁମର ଆଶୀର୍ବାଦ, ଏ ଦୁଇଟା ଜିନିଷ ମୋତେ ବଞ୍ଚେଇ ରଖିଥିଲା। ତୁମେ ପରା କହିଥିଲ, ଯେଦିନ ପରିଚୟ ମିଳିବ ସେଦିନ ଆସିବୁ। ଦେଖ, ଆଜି ପରିଚୟ ନେଇକି ଆସିଛି।" ପିଣ୍ଟୁ ବାପା ଆଉ ଶାଶୁଙ୍କ ପାଦ ଛୁଇଁଲା। ବାପା କାନ୍ଦିକି କହିଲେ, "ଘରକୁ ଚାଲ ପିଣ୍ଟୁ, ଘରଟା ସୁନସାନ ପଡ଼ିଛି।" ପିଣ୍ଟୁ ହସିଲା। "ଯିବି ବାପା, କିନ୍ତୁ ଆଜି ନୁହେଁ, ଆଉ କିଛି କାମ ବାକି ଅଛି।" ସେ ରାକେଶଙ୍କୁ ଚାହିଁଲା। "ଭାଇନା, ମୋ ବ୍ୟାଗରେ ଗୋଟେ ଚେକ୍ ଅଛି, 50,000 ଟଙ୍କାର। ସେଦିନ ଲେନ୍ସ କିଣିବା ପାଇଁ ମାଗିଥିଲି, ତୁମେ ଦେଇନି। ଆଜି ମୁଁ ସେ ଟଙ୍କା ବ୍ୟାଜ ସହିତ ଫେରଉଛି। ରଖ।" ରାକେଶ ମୁଣ୍ଡ ପୋତି ଠିଆ ହେଲେ। ଏହା ଥିଲା ପିଣ୍ଟୁର ସ୍ୱାଭିମାନ। ପିଣ୍ଟୁ ଘରକୁ ଫେରିଲା, କିନ୍ତୁ ସେ ଆଉ ଆଗପରି ଘରେ ରହିଲା ନାହିଁ। ସେ ଭୁବନେଶ୍ୱରରେ ନିଜ ଷ୍ଟୁଡିଓ ଖୋଲିଲା। ପ୍ରତି ସଣ୍ଡେ ସେ ଘରକୁ ଆସେ। ଆମେ ଏକାଠି ଖାନା ଖାଉ, ହସ ଖୁସି ହୁଏ। କିନ୍ତୁ ରାକେଶ ଆଉ ପିଣ୍ଟୁଙ୍କ ଭିତରେ ଗୋଟେ ସମାନତା ଆସିଯାଇଛି। ରାକେଶ ଏବେ ପିଣ୍ଟୁକୁ ତୁ ତା କରନ୍ତି ନାହିଁ, ସମ୍ମାନ ଦିଅନ୍ତି। ସେଇ ଭଙ୍ଗା କ୍ୟାମେରାକୁ ପିଣ୍ଟୁ ନିଜ ଷ୍ଟୁଡିଓର ମେନ୍ ୱାଲ୍ରେ ଫ୍ରେମ୍ କରି ରଖିଛି। ଦିନଟି ଥିଲା ଯେତେବେଳେ ରାକେଶ ଭାବୁଥିଲେ ପଇସା ଆଉ ଚାକିରି ହିଁ ସବୁ। କିନ୍ତୁ ଆଜି ସେ ବୁଝିଛନ୍ତି, ଗୋଟେ କଳାକାରର ହୃଦୟ କାଚ ପରି ନରମ, କିନ୍ତୁ ତାର ଜିଦ୍ଦି ଲୁହା ପରି ଶକ୍ତ। ଆଉ ଭାଉଜ, ମୁଁ ଖୁସି ଯେ ମୋ ଦିଆର ଆଜି ଗୋଟେ ପରିଚିତ ମୁହଁ। ସତରେ ବେଳେବେଳେ କିଛି ଜିନିଷ ଭାଙ୍ଗିବା ଜରୁରୀ ଥାଏ, ଗୋଟେ ନୂଆ ଆଉ ସୁନ୍ଦର ଜିନିଷ ଗଢ଼ିବା ପାଇଁ। ପିଣ୍ଟୁର କ୍ୟାମେରା ଭାଙ୍ଗିଲା, କିନ୍ତୁ ତାର ଭାଙ୍ଗିବାରୁ ହିଁ ପ୍ରତୀକର ଜନ୍ମ ହେଲା। କାହାଣୀଟି କେମିତି ଲାଗିଲା? ପିଣ୍ଟୁର ସଫଳତା ଆଉ ରାକେଶର ପଶ୍ଚାତାପ ଆପଣଙ୍କୁ ଛୁଇଁଲା କି? ଯଦି ଆପଣଙ୍କ ଘରେ ବି କେହି ଏମିତି ପିଣ୍ଟୁ ଅଛି ଯାହାକୁ କେହି ବୁଝିପାରୁନାହାନ୍ତି, ତେବେ ତାକୁ ସପୋର୍ଟ କରନ୍ତୁ। କେହି ନାଲାୟକ ନୁହନ୍ତି, ବାସ୍ ସମୟର ଅପେକ୍ଷା। ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ କାହାଣୀ ସହ। ଅବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।